All, I'm Archu. Welcome to my vlog channel, Archu Crazy Vlogs. ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ, ସେମିତି ହିଁ ଭଲରେ ଥାଆନ୍ତୁ। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ମୁଁ ପୁଣି ଥରେ ଆସିଛି। ମଝିରେ ମଝିରେ ବହୁତ ଗ୍ୟାପ୍ ହେଇଯାଉଛି, ମାନେ ଏମିତି ପ୍ରୋବ୍ଲେମ୍ସ ବଗେରା। ସେଟା ଯେତେବେଳେ କହିବି, ଟାଇମ୍ ଆସିଲେ କହିବି କ'ଣ କ'ଣ ପ୍ରୋବ୍ଲେମ୍ ହୁଏ ମୋ ଲାଇଫ୍ରେ, କ'ଣ ହୁଏ କ'ଣ ନାହିଁ, କୋଉଥିପାଇଁ ମୁଁ ଷ୍ଟପ୍ ହେଇଯାଏ, କ'ଣ ହୁଏ, ସେଟା ଆଗକୁ କହିବି, ଏବେ ନାହିଁ। ଏବେ କହିଲେ ବହୁତ କିଛି ଗଡ଼ବଡ଼ ବି ହେଇଯିବ। ତ ଛାଡ଼ନ୍ତୁ ସେ କଥା। ତ ବହୁତ ଦିନ ପରେ ମୁଁ ବ୍ଲଗ୍ରେ ଆସିଛି। ତ ଫ୍ରେଣ୍ଡସ୍, ବ୍ଲଗ୍ କରିବା ପୂର୍ବରୁ ମୁଁ କହିଦେଉଛି, ଆଜିର ବ୍ଲଗ୍ଟା ମୁଁ ମାନେ ଏମିତି ଡେଲି ବ୍ଲଗ୍ ପରି ଯେମିତି କରେ ସେମିତି ବ୍ଲଗ୍ ହେବନି। ଆଜି ଟିକେ ହବ ଚ୍ୟାଲେଞ୍ଜିଂ ବ୍ଲଗ୍। ମାନେ ମୁଁ ମୋ ଦିଦି ଚାନ୍ଦିନୀ ଯାଉଛୁ, ଟିକେ ବାପାଙ୍କର କିଛି କାମ ଅଛି ହାଟଟାରେ, ତ ସେଇ କାମଟା ସାରି ଦେଇକି ତ ଆଜି ଆମେ ଫୁଡ୍ ଚ୍ୟାଲେଞ୍ଜ କରିବା। ମାନେ ଏମିତିକି ମାନେ ଗୁପଚୁପ୍ ବଗେରା ଯାହା ବି କିଛି ବି ହେଲେ। ତ ମୁଁ ଭାବୁଛି I think ଗୁପଚୁପ୍ ବ୍ଲଗ୍ଟା କରିବାକୁ ପଡ଼ିବ। ଗୋଟେ ମିନିଟ୍ରେ କିଏ କେତେ ଖାଇପାରୁଛି, କ'ଣ ଖାଇପାରୁଛି, ଏମିତି ମାନେ ମୋର ଆଉ ଦିଦିର ଦି ଜଣ ଯାକର ଯଦି କମ୍ପିଟିସନ୍ କରାଯାଏ, ଗୋଟେ ମିନିଟ୍ରେ ମୁଁ କେତେଟା ଖାଇପାରୁଛି, ସେ କେତେ ଖାଇପାରୁଛି। ମୋର ଅଲଗା ମୁଁ କାଉଣ୍ଟ କରିବି, ଏକୁଟିଆ ବସିକି ଖାଇବି ଗୋଟେ ମିନିଟ୍ ଯାଏଁ କେତିକି କ'ଣ ଖାଉଛି। ତାପରେ ତାର ଆସିବ ମାନେ ପାଳି। ଯିଏ ଜିତିଲା ତ ତାକୁ ଇନାମ କିଛି ତ ଦିଆଯିବନି, କିନ୍ତୁ ଯିଏ ହାରିଲା ତାକୁ ବହୁତ ବଡ଼ ପନିଶମେଣ୍ଟ ବି ଦିଆଯିବ। ପନିଶମେଣ୍ଟଟା ସେତେବେଳେ ହିଁ କୁହାଯିବ, ଏବେ ରିଭିଲ୍ କରିଦେଲେ କିଛି ଲାଭ ନାହିଁ। ତ ଚାଲନ୍ତୁ ଯିବା। ଫାର୍ଷ୍ଟ ଯିବା, ବାପାଙ୍କ କାମଟା ସାରିଦେବା, ତାପରେ ଯାଇକି ଆମେ ଆମର ଚ୍ୟାଲେଞ୍ଜିଂ ରାଉଣ୍ଡ କମ୍ପ୍ଲିଟ୍ କରିବା। ତାପରେ ଦେଖିବା ଖେଳଟା କେମିତି କ'ଣ ମଜା ଲାଗୁଛି। ଯଦି ମଜା ଲାଗିଲା, ଯଦି ବହୁତ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲକୁ। ତ ଚାଲନ୍ତୁ। ସେଇଠି ମୋ ମମି ଦେଖିକି ହସୁଛି। ହେଇ ମମି, ହ୍ୟାଲୋ ହ୍ୟାଲୋ କର। ହ୍ୟାଲୋ। କାହିଁକି ଦେଖିକି ହସୁଛ ମତେ ଦେଖିକି? କାହିଁକି ଭିଡ଼ିଓ କଲି ବୋଲି ତମେ ମତେ ଦେଖିକି ହସିବ? ଡାକ ତ ଝିଅମାନଙ୍କୁ, ଟାଇମ୍ ହେଲାଣି, ଜଲ୍ଦି ଆସିଲେ। ହେଇ ହେଇ, ସେଇ ଆସିଲା। ହାଏ। ତ ଫ୍ରେଣ୍ଡସ୍, ଆମେ ତାଳଚେରରେ ପହଞ୍ଚି ଯାଇଛୁ। ଏବେ ପ୍ରଜାମଣ୍ଡଳ ଯେଉଁ ଗୁଗୁଲ ନେଟ୍ ଅଛି, ସେଥିରେ ହିଁ ବାପାଙ୍କର ଲିଙ୍କ କରିବାର ଅଛି। କୋଉଥିରେ କ'ଣଟା ଲିଙ୍କ କରିବାର ଅଛି ମୁଁ ଜାଣିନି, ହେଲେ ଲିଙ୍କ କରିବାର ଅଛି। କୋଉଥିରେ କ'ଣଟା ଲିଙ୍କ କରିବାର ଅଛି?
ପ୍ୟାନ୍ କାର୍ଡରେ ଆଧାରଟା ଲିଙ୍କ ହବ।
ହଁ, ତ ସେଇଟା କାଲି ଗୋଟେ ଦୋକାନରେ କରିଥିଲୁ, ସେ କହୁଛନ୍ତି କି ଲିଙ୍କ ଅଛି, କିନ୍ତୁ ଆମ ଆଡ଼ଭୋକେଟ୍ ଯିଏ କହୁଛନ୍ତି ସେ ଲିଙ୍କ ନାହିଁ। ତ ସେଇ ବିଷୟରେ ଜାଣିବା ପାଇଁ ସେ କହିଲେ କି ଗୁଗୁଲ ନେଟ୍କୁ ଯାଅ, ସେଥିରେ ସେ କରିଦେବେ ବୋଲି। ତ ସେଠିକି ଯାଉଛୁ, ଦେଖିବୁ କ'ଣ ହେଉଛି କ'ଣ ନାହିଁ। ତାପରେ ସେଇଠୁ ଆସିଲା ପରେ ଆମେ ଚ୍ୟାଲେଞ୍ଜ କରିବା। ଆଉ ରେଡ଼ି ଫର୍ ଚ୍ୟାଲେଞ୍ଜ? ହଁ, ଠିକ୍ ଅଛି। ଗୋଟେ ମିନିଟ୍ ଯୋଉଟା ଥିଲା ସେଟାକୁ 2 ମିନିଟ୍ କରାଯାଉଛି। 2 ମିନିଟ୍ ଭିତରେ କିଏ କେତେଟା ଖାଇପାରୁଛି ଦେଖିବା। ଆଉ ତ ଫ୍ରେଣ୍ଡସ୍, ଆସିଥିଲୁ ଏଇଠି, ଏଇଠି ବି ଲିଙ୍କ ହଉନି। ସେ କହିଲେ ଯୋଉ ସେଇ ୱେବସାଇଟଟା, ସେଇଠି କ'ଣ ଫାଇନ୍ ଦେବାକୁ ପଡୁଛି, ଇଏ ସିଏ ବଗେରା ବଗେରା। ତ ହବନି। ଯଦି ହବ ତାହେଲେ ଯାଇକି ପୁରା ଅନୁଗୁଳ। ତ ଆମେ ପୁରା ତଟକା ମାରିଗଲୁ, ଏବେ ଅନୁଗୁଳ ଯିବୁ। ତ ବାପାଙ୍କୁ କଲ୍ କରୁଛୁ, ବାପା ବି ରେସ୍ପନ୍ସ କରୁନାହାନ୍ତି କଲ୍। କ'ଣ ରେସ୍ପନ୍ସ କରିଥିଲେ ଆଉ କହିଥାନ୍ତୁ କି ହଉନି କିଛି ବି, କ'ଣ କିଛି ବି। ବାପା ରେସ୍ପନ୍ସ ବି କରୁନାହାନ୍ତି। ଛାଡ଼, ସେ କାମଟା ତ ଆମେ ଆଉ କୋଉ ଦିନ କରିଦେବା। ଏବେ ଆମେ ଚାଲିଲୁ ଆମର ଯୋଉ ଅଛି ସେଇଟା, ଆଉ ମାନେ ଚ୍ୟାଲେଞ୍ଜ ଯୋଉଠି ମାନେ ଯୋଉଟା ହଉଛି ଆମ ବ୍ଲଗର ମେନ୍ କାରଣ। ବହୁତ ଦିନ ପରେ ବ୍ଲଗକୁ ଆସି କେମିତି ଲାଗିଲା?
ପୁରା ତୃପ୍ତି, ଶାନ୍ତି, କିଛି ଆମେ ସଜେଇ ବି ହେଇନଥିଲୁ।
ଏ ଫ୍ରେଣ୍ଡସ୍, ଆମେ ପ୍ରଜାମଣ୍ଡଳ ଗୁପଚୁପ ଷ୍ଟଲକୁ ଆସିଛୁ। ତ ଏବେ ଷ୍ଟାର୍ଟ କରିବୁ। ଇଏ ଫାର୍ଷ୍ଟ ଷ୍ଟାର୍ଟ କରିବ, 2 ମିନିଟ୍ ଭିତରେ କେତେ ଖାଇପାରୁଛି, କ'ଣ ଖାଇପାରୁଛି। ତାପରେ ମୋର, ତାପରେ ଦେଖିବା କିଏ ଜିତୁଛି କିଏ ହାରୁଛି। ଆଉ ପ୍ରଜାମଣ୍ଡଳ ଏଇଠି ମୂର୍ତ୍ତି ବି ସଜା ହଉଛି, ଗଣେଶ ପୂଜା ଆସୁଛି ଆଗକୁ, ତ ଦେଖାଉଛି ଟିକେ। ତାପରେ ଆମେ ଦେଖେଇବା କୋଉ ଗୁପଚୁପ ଷ୍ଟଲରୁ ଆମେ ଖାଉଛୁ। ଗଣପତି ବାପ୍ପା ରହେ ହେ ଗୁପଚୁପ ଷ୍ଟଲ।
ଏଇଟା ଟାଇମରଟା ଷ୍ଟାର୍ଟ କରିବୁ।
ଏ ରୁହ, ଷ୍ଟାର୍ଟ ହେଇନି। କାଇଁ ଟାଇମର କାଇଁ?
ଷ୍ଟାର୍ଟ ହେଇନି ଏବେ ଯାଏ। ଏଟା କଣ? କାଇଁ ଷ୍ଟାର୍ଟ?
ରୁହ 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 ରୁହ, ତାକୁ ଦେଇନଥାଅ, ଦେଇନଥାଅ। ଷ୍ଟାର୍ଟ ହେଲା, ଏବେ ଷ୍ଟାର୍ଟ ହେଲା। 2 ମିନିଟ୍ ଭିତରେ କେତେ ଖାଇପାରୁଛି ଦେଖିବା।
ଟାଇମର ଡାଇଟି ଦେଖେଇବି, କୋଉଠି ଦେଖେଇବି ମୁଁ ଜାଣିପାରୁନି। ଜଲ୍ଦି ଖା। ଦି ଦି ଜଣ ଖାଇବେ ତ ଖାଇପାରିବନି ଏମିତିରେ। କି କଣ ଟାଇମର ବି ବନ୍ଦ ହେଇଗଲା ଯେ। କେତେଟା ହେଲା ଟୋଟାଲ? କେତେଟା ଖାଇଛୁ? ଚାରିଟା ଖାଇଛି ମାତ୍ର। ଆହୁରି ଅଛି ଗୋଟେ ମିନିଟ୍।
ଗୋଟେ ମିନିଟ୍ ନା।
ତୁ ହାରିବୁ, ଦେଖିବୁ ରହ। ରହିଲା 40 ସେକେଣ୍ଡ। ଜଲ୍ଦି ଜଲ୍ଦି, 40 ସେକେଣ୍ଡ। ଗିଳି ଜଲ୍ଦି ଗିଳି। ନା, ପନିଶମେଣ୍ଟ ପାଇବୁ, ବହୁତ ଭଲ ପନିଶମେଣ୍ଟ ଯଦି ନ ଖାଇପାରିବୁ ବଡ ଅଧିକା। ସଲା ରେ, ସଲା, ଟାଇମ ସଲା। ସରିନି, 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 ସରିନି ରେ, ରୁହ ଟିକେ। 20 ନାହିଁ, ଯେତେ ଖାଇପାରୁଛୁ ଅଛି। ଆହୁରି 9 ସେକେଣ୍ଡ। ଆଉ ଖାଇବୁନି? ଏ ଷ୍ଟପ୍, ଷ୍ଟପ୍, ସଲା ଟାଇମ୍। ସବ୍ କେତେଟା?
10ଟା।
ଟୋଟାଲ 10ଟା ଖାଇଲା। 12ଟା, 12ଟା ଖାଇଲା। ଏବେ ମୋ ପାଳି।
ଟାଇମ୍, ହଁ, ଷ୍ଟାର୍ଟ। ଜଲ୍ଦି ଜଲ୍ଦି। ତିନିଟା ଖାଇଛି। ଚାରି। ଟାଇମ୍ ଦେଖନ୍ତୁ। କୁଆଡ଼େ ଦେଇ କୁଆଡ଼େ ପଳେଇଲା ତ ଟାଇମ୍। ରାଗ କ ଲଙ୍କାଟା ବି ଟିକେ ଢାଳି ଦିଅ।
ନା ନା ନା।
ହଁ, କେତେଟା ଖାଇଲୁଣି?
10ଟା। ତୋର ଟାଇମ୍ ଅଛି ଆହୁରି।
ଏଡ଼େ ଶୀଘ୍ର ଇଏ କେମିତି ଖାଉଛି ଭାଇ? ଜଲ୍ଦି ଜଲ୍ଦି, ଗୋଟେ ମିନିଟ୍ ସରିଲାଣି।
ଆଉ ଗୋଟେ ମିନିଟ୍ ପୁରା ଅଛି।
ଆହୁରି ଗୋଟେ ମିନିଟ୍। 48 ସେକେଣ୍ଡ, 47, 46। ଚିଟିଂ କରିବେ ନହେଲେ କହିବେ ନା। ଦେ, ଆମେ ଏମିତି ରଖିବା।
କାମୁଡ଼ି ବି ହଉନି।
ଆଉ କଣ ଗିଳି ଦଉଛ? ତମେ ଜିତିଲ, ଆମେ ଜାଣିଲୁ। ଜିତିଲେ ଇଏ।
କେତେ ସେକେଣ୍ଡ? 20 ସେକେଣ୍ଡ।
7, 6, 4, 3, 2, 1।
ଷ୍ଟପ୍।
17ଟା ଖାଇସାରିଲେଣି।
17ଟା।
17ଟା ଖାଇସାରିଲେଣି, ଏଇଟା ଗୋଟେ 18।
ତ ଏଇଟା ହବନି, 17ଟା ହିଁ ହବ।
ହଁ, ହେଲା, 17 ଯଦି ହେଲା, ତୋଠୁ ଅଧିକା ଖାଇଛି ନା, 12ଟା ତୁ ଖାଇଥିଲୁ।
ହଁ, ହଉ, ତମେ ଜିତିଲ।
କାମୁଡ଼ିନି, ଡାଇରେକ୍ଟ ଗିଳିଲି।
ହଉ, ତମେ ଜିତିଲ, ଆମେ ହାରିଲୁ, ଆଉ କଣ।
ବିଲ୍ ପେ କର ମହତର ମା। ତମେ ହାରିଲେ ବି ବିଲ୍ ପେ କରିବ। ରୁହ ରୁହ, ପନିଶମେଣ୍ଟ ପାଇଁ ରେଡି ରୁହ।
କଣ ପନିଶମେଣ୍ଟ?
ଆଉ ଗୋଟେ 10 ଟଙ୍କାରେ ଦବ, ଚିରି ଯାଇଛି।
ତମକୁ କେମିତି ଲାଗିଲା? ତମେ ତ କାଲି ଏମିତି ଖାଇଲ।
କମ୍ପିଟିସନରେ ନଥିଲି।
ଭାଗ ନଥିଲେ, ତଥାପି ତମେ ହାରିଯିବ ଯେତେ ଯାହା ହେଲେ ବି। କିନ୍ତୁ ପନିଶମେଣ୍ଟ ଇଏ ପାଇବ। କଣ ପନିଶମେଣ୍ଟ ଦେବା?
ପନିଶମେଣ୍ଟରେ କିଛି
ମୁଁ ଦେବି, ମୁଁ ଦେବି ଭାବିକି ସାଙ୍ଗେ ସାଙ୍ଗେ। ପନିଶମେଣ୍ଟ ନବ ଦିଦି, କୁହ। ତମେ ତମ ନିଜ ହିସାବରେ କୁହ, କଣ ପନିଶମେଣ୍ଟ ନବ ତମେ?
କୁହ ଟିକେ, ଆଗ ରାସ୍ତାଟା ଟିକେ ପାର ହେଇଯାଉ।
ହଁ, ତମର ଟ୍ରାଫିକ ଜାମ୍ ଟା ହେଇଯିବ ନାଇଁ ଖୁଡି ତମର।
ତମେ ଚାଲ ବାଳ।
ଯେ କୁହ, ତମେ କଣ ପନିଶମେଣ୍ଟ ନବ ନା ମୁଁ ନିଜେ ହିଁ ପନିଶମେଣ୍ଟ ତମକୁ ଦେଲେ ତମେ ନବ?
ଦେଖିବା, ନେବା।
ଦେଖିବା ନାଇଁ, ତମକୁ ନେବାକୁ ପଡିବ ଆଉ ମୁଁ ହିଁ ଦେବି। ଚାଲ, ଗୋଟେ କାମ କରିବା, ୟାକୁ ସେଣ୍ଟ୍ରାଲ ହସ୍ପିଟାଲଠୁ ଆମ ଘର ଯାକେ ଚାଲି ଚାଲି ଯିବାର ଅଛି। ତା ଝାଳ
ରାତି ହେଇଯିବ, ତାପରେ ମୋ ମମିକୁ କହିଦେବି ଉଲ୍ଟା ପାଲ୍ଟା।
ହଁ, ତ ଯାହା ବି ହଉ, ସେ କଥା ଆମେ ବୁଝିବୁ। ୟାକୁ ସେଣ୍ଟ୍ରାଲ ହସ୍ପିଟାଲଠୁ ଆମ ଘର ଯାଏ କେତେ କିଲୋମିଟର ହବ? I think 1 kilometre କି କେତେ ହେଇଯିବ, କି ତାଠୁ ଅଧିକା ବି ହେଇପାରେ। ଯେତେ ବି ହେଲେ କିନ୍ତୁ ବହୁତ ରାସ୍ତା ଅଛି। ଇଏ ସେଇଠୁ ଚାଲି ଚାଲି ଘର ଯାଏ ଯିବ।
ହଁ, ଟିକେ ପତଳା ହେବାରେ ବି ଅଛି, ଟିକେ ମୋଟି ହେଇଗଲି ନା, ଟିକେ ବାହାରିଗଲାଣି।
ମାନେ ତାକୁ ମଜା ଲାଗିବ, ତାହେଲେ ଦୌଡ଼ି ଦୌଡ଼ି ଯିବ, ଡବଲ ଦୌଡ଼ି ଦୌଡ଼ି ଯିବାକୁ ବାଧ୍ୟ। ଆଉ ଦୌଡ଼ି ଚାଲା, ଦିଟାକ ମିକ୍ସିଂରେ ଯିବାକୁ ବାଧ୍ୟ। ତମେ ଏମିତି ଯିବ, ନହେଲେ ତମ ପନିଶମେଣ୍ଟ ପନିଶମେଣ୍ଟ ଭଳିଆ ଲାଗିବନି।
ହଉ, ଠିକ।
ଯେମିତି ଝାଳ ଆଣ୍ଡ ନାଳ ଦିଟାକ ବାହାରିବା ଦରକାର। ତମର ବି।
ମୁଁ କିଛି କରୁନି, ମୁଁ ବାଗ ହିଁ ନାହିଁ।
ସେ ବାଗ ହିଁ ନେଇନାହାନ୍ତି।
ମୋ ସହିତ ଚାଲିବ। ମୁଁ ବାଳ ନା ମୋ ପାଇଁ କିଛି କିଛି ମୁଁ ଏଇକିନା ଯିବି।
ହଉ, ଆଉ ଟିକେ ରାସ୍ତା ବଢେଇଦବା।
ଏମିତି ମୁଁ କହିଦେଲି ବାଳ।
ବ୍ରିଜ ପାଖରୁ ତମେ ଯିବ।
ନାଇଁ, କହୁନ ଡେରାରୁ ଛାଡ଼ିଦବ, ଡେରାରୁ ଚାଲି ଚାଲି ଯିବ।
ହଁ, ଠିକ କହିଲେ।
ଚାଲି ମୋ ଭଉଣୀ।
ଡେରାରେ ଛାଡ଼ିଦବ।
ମୋ ଦୁଃଖ କଥା ବୁଝିପାରୁନି ନା, ତମେ କମେଣ୍ଟ ମାରିଲ ନା କମ୍ପ୍ଲିମେଣ୍ଟ ଦେଲ ତାକୁ?
ହାରିକି କେମିତି ଲାଗୁଛି ମୋଟୁ ଗୁପଚୁପ ଖିଆରେ?
ତମେ ହଉଛ ପାଣ୍ଡା ବୋଲି ତମେ
ମୁଁ ନା, ମୁଁ ହଉଛି ଅଲାଜୁକି, ତ ମତେ କିଛି ବି ଲାଗୁନି।
ସେ ହଉଛନ୍ତି ଅଲାଜୁକି, ତାଙ୍କୁ ଫିଲ୍ ଲାଗୁନି।
ମାନୁଛି ନିଜେ।
ହଁ, ତାଙ୍କୁ
ଅଲାଜୁକି। ମୋ ମା ଯେତେବେଳେ ରାଗିଯାଏ ନା, ମୁଁ ଗୋଟେ ଅଲାଜୁକି, ମୁଁ ଗୋଟେ ଅଲାଜୁକି।
ତ ହଉ, ସେ ଯାହା ବି ହଉ, ସେ ତାକୁ ତାଙ୍କର ପନିଶମେଣ୍ଟ ଟାଇମ୍ ନା ଆଉ ଟିକେ ବୁଲିବ ଏଇଠି?
ଟିକେ ବୁଲାବୁଲି କରି ଯିବା।
ହଉ, ଟିକେ ବୁଲିଦବା। ତା ଗୋଡ଼ଟା ଯେମିତି ଏଇଠି ହିଁ କାଟି ଯାଇଥାଉ, କିନ୍ତୁ ସେଇଠି ଗଲା ବେଳକୁ ମା ବାପା ଡିଜେ କରିଦଉଥିବ। ତ ଚାଲନ୍ତୁ। ହନି ସିଂହ।
ଏହା ଭିତରେ ଫାଟି ଯାଉ, ହେଲେ ବାହାରେ କରିବ ୟୋ ୟୋ ୟୋ।
ୟୋ। ଇଏ ଶାଢୀ କହୁଛି ଚାଲ ଯିବା କୋଉଠିକି? ଗଗଲ୍ସ, ଗଗଲେସ୍।
ଚଷମା ଦୋକାନ। ନାଇଁ ନାଇଁ, ନାଇଁ ଭାଇ, ଗଗଲେସ୍।
ଚଷମା ଦୋକାନ।
ଗଗଲ କିଣିଯିବ ଇଏ।
ଗଗଲ୍ସ ନାଇଁ, ଗଗଲ୍ସ ନାଇଁ, ଗଗଲେସ୍।
ଗଗଲେସ୍ କିଣିଯିବ ଇଏ। ତ ତା ପାଇଁ ଆମେ ଗଗଲେସ୍ କିଣିଦବା। ତାପରେ ଯେହେତୁ ଇଏ ଆମର ପନିଶମେଣ୍ଟ ପାଇବେ, ତାଙ୍କୁ ଦୁଃଖ ଲାଗିବ, ତ ଏବେଠୁ ହିଁ ତାଙ୍କୁ ଟିକେ ଖୁସି କରିଦବା।
ନାଇଁ, ଏତିକି କରିବା କି ସେଇ ଗଗଲ୍ସ ପିନ୍ଧିନା ଏଠି ଦୌଡ଼ି ଦୌଡ଼ି ଯିବ।
ହଁ ରେ ହଁ, ଷ୍ଟାଇଲ, ଗଗଲ୍ସ ପିନ୍ଧିକି ଦୌଡ଼ିବେ ଆମର ମହାରାଣୀ।
ଓକେ।
Dark queen. ତ ଫ୍ରେଣ୍ଡସ୍, ଆମେ ଆସିକି ଅଛୁ ସେଣ୍ଟ୍ରାଲ ହସ୍ପିଟାଲ। କୁଆଡ଼େ ଗଲା, ଦେଖା ବି ଯାଉନି। ହଁ, ସେଇଟା ହସ୍ପିଟାଲଟା ହେଲା। ତ ସେଇ ଛକରେ ହିଁ ଆମେ ଅଛୁ ଏବେ। ୟାର ପନିଶମେଣ୍ଟ ଷ୍ଟାର୍ଟ ହବ, ୟାର ଦୁଃଖ ବାହାରି ସାରିଲାଣି।
ଆସୁ ହେଲେ ମୋ ସହିତ।
ନା, ତାର କଣ ପନିଶମେଣ୍ଟ? ସେ ତ ଏଇଠି ଭାଗ ନେଇନଥିଲା। ହଁ, ତ ୟାର ପନିଶମେଣ୍ଟ ଷ୍ଟାର୍ଟ ହବ ଏଇଠୁ ଆମ କଲୋନୀ ଯାଏ, ଆମ ଘର ଯାଏ ପୁରା ୟାକୁ ଚାଲି ଚାଲି ଯିବାର ଅଛି। ୟାର ରିଆକ୍ସନ କଣ କେମିତି ହଉଛି ଦେଖିବା ପାଇଁ ମୁଁ ଏକ୍ସାଇଟେଡ ଅଛି। ଚାଲନ୍ତୁ।
ପୁରା ମାରି ନେବ ତାକୁ।
ପୁରା ମାରିନେବ। ତ ଏବେ ଟାଇମ୍ କେତେ ହେଇଛି?
6:16।
ତ ସନ୍ଧ୍ୟା 6:16 ହେଇଛି। ଆମେ ଏଇଠି ଚାଲି ଚାଲି ଯିବ। ତୁ ୟାର କ୍ୟାମେରାରେ ଭିଡିଓ କରିବୁ, ଠିକ ଅଛି? ଚାଲିବାର ଆରମ୍ଭ କଲାଣି। ଆମେ ଖାଲି ଦେଖିବା ପାଇଁ ଏକ୍ସାଇଟେଡ ଅଛି କେତେ ଘଣ୍ଟା ଭିତରେ ଘରେ ପହଞ୍ଚୁଛି। ପାଖାପାଖି ହିଁ ନେବା ଆଉ
ମାଲିକେ ଯିବା।
ତା ଚକରରେ ଆମକୁ ରହି ରହି ଆସିବାକୁ ପଡୁଛି। ସେ ଭାଇ ଚାଲି ଚାଲି ଆଉ ଦୌଡ଼ି ଦୌଡ଼ି ଆସିବା କଥା କି ସେ ଚାଲି ଚାଲି ଆସୁଛି।
ବାବାରେ।
ତମେ ଚାଲ ରୋଦୁ, ସେ ଟିକେ ଆଗକୁ ଯାଉ, ସେ ଟିକେ ଆଗକୁ ଯାଉ ଭାରି, ତାପରେ ଆମେ ଯିବା ଏଇଠୁ ଆଉ ହେଲା। ସେ ତାର ଯିବା ପ୍ରୋସେସିଂରେ ଅଛି, ସେ ଟିକେ ଯାଉ ଭାରି ଆଗକୁ। ଏଇଟା ଏଇ ଛୁଆଟା ପୁରା ଲାଇଟ୍ ଫାଇଟ୍ରେ ପୁରା ମିଳିମିଳା ଦେଖାଯାଉଛି କ୍ୟାମେରା।
ସାମ୍ ଖାଲି ଅନଉଛି, ଏମାନେ ଆସୁଛନ୍ତି କି ମତେ ଛାଡ଼ି ଦେଇକି ପଳେଇଲେ କୁଆଡେ। ଲିଫ୍ଟ ଦରକାର କି ଆଜ୍ଞା?
ଓ ମାଲିକ।
ପଇସା ମାରିବ, ତାପରେ ବିଷ୍ଣୁ କରିବ ନା।
ଆମେ ବିଷ୍ଣୁ ବି କରିବୁନି।
ଦାନ୍ତ ଦେଖିକି ପଳେଇବୁ।
କାଟୁଛି କଣ ରାଗରେ। ଖାଇକି ଆସିଥିଲା ତ ପାରୁନି କଣ।
ଆହାଲୋ, ତମକୁ ଏମିତି କିଏ କଲା? ହଁ, ବୋଉକୁ ସବୁ ଏ ବୋଉକୁ କହିବ, ତା ବୋଉକୁ କହିବ।
ଟିକେ ଆଗଆଡେ ଯା। ବାଏ।
ଟାଟା। ଦୌଡ଼ ଦୌଡ଼ ଦୌଡ଼, କୁକୁର।
ଦୌଡ଼, କୁକୁର ତଡୁଛି ପଛପଟେ, ଦୌଡ଼ ଦୌଡ଼, କୁକୁର ତଡୁଛି ପଛପଟେ।
ଆମେ ତ ଚାଲି ପାରୁନି, ପୁଣି ଆହୁରି ଦୌଡ଼ିବି। ଗାଡି ନବ, ଏଇଟା କଲୋନୀ ବାହାରୁ ମତେ ଗାଡିରେ ନବ।
ନା, ହେଇଟା ଚଲେଇବୁ।
ଘର ଯାକେ ଯାଇ ଜଲ୍ଦି। ପନିଶମେଣ୍ଟ ହେଇଛି, ପନିଶମେଣ୍ଟ। ନା ନା, ପିଓର ପନିଶମେଣ୍ଟ।
ମୁହଁ ଲୁଚ ତ କଣ?
ସବୁ କଣ? ୟା ଚକର ଆମକୁ ଇଏ ତ ପୁରା ଗୀତ ଶୁଣି ଶୁଣି ଆସୁଛି ଆମକୁ ଯେତେ। ଦେଖ ଦେଖ, କି ମୁଣ୍ଡ ହଲେଇ। ହଁ, କି ପୁଣ୍ୟ କାମ କରିଛ ତ, ହାରିଛ ତମେ।
हार गए हो आप।
हार गए हो आप, इतना घमंड क्यों?
ହେ ଘମଣ୍ଡ।
टाटा। दीदी, उसके पास चलते हैं। ରାଗିଛ କି? କଥା ହଉନ ମୋ ଆଡ଼େ।
ଭାବିନି।
ଟିକେ ଚାହୁଁନ।
ଓହୋ, ସବୁ ଲୋକମାନେ ଏମିତି ଅନଉଛନ୍ତି, ଚାଲି ଚାଲି ଯାଉଛି, ଆମେ ତା ଗାଡି ଲଗାଉଛୁ, ତା ପାଖରେ ଭାବୁଥିବ କି ରାଗିଛି ବୋଧେ।
ଆମର ତାହେଲେ କାହିଁକି ନେବା ପାଇଁ ନାହିଁ। କାଳେ ଝିଅଟା ଏକୁଟିଆ କଣ ରାତିରେ ଯାଉଛି, ସେଇଥିରେ ବି ନାହିଁ। ତମେ ବି ମଜା ନିଅ ନିଅ କେତେ ନଉଛ।
ହେଇ, କେମିତି ଲାଗୁଛି?
ସୁନ୍ଦରୀ, ହାଏ ସୁନ୍ଦରୀ।
ଝାଳ ଫିଟିଛି କି ନାହିଁ?
ଫିଟିଛି। ଫିଟିଛି।
ମୋ ପାଇଁ ଭଲ, ଯେହେତୁ ମୋ ପେଟ ଟିକେ ବାହାରି ଯାଇଛି ନା ଟିକେ।
ତମ ପାଇଁ ଭଲ।
ହଁ, ୟେସ୍, ଖୁସି ଖୁସିରେ ଆକ୍ସେପ୍ଟ କଲି।
ତମେ ଆସ ଆଉ। ଦେଖନ୍ତୁ, ସେ ଆସୁଛି ଚାଲି ଚାଲି। ତା ଚକ୍କରରେ ଆମକୁ ୱେଟ୍ କରିବାକୁ ପଡୁଛି। ତ ତାକୁ ଛାଡିକି ତ ଯାଇପାରିଥାନ୍ତୁ, ଯଦି ପଳେଇଥାନ୍ତୁ, ଦିନ ବେଳା ହେଇଥିଲା ମୁଁ ପଳେଇ ସାରିଥିଲି, ସେ ଆସିଥାନ୍ତା ଚାଲି ଚାଲି। କିନ୍ତୁ ରାତିଟାର ଛାଡ଼ିଦେଇ ଯାଇ ହେଉନି। ୱେଟ୍ କରୁଛୁ, ସେ ଆସିଲେ ଯିବ। ଆଉ ଏମିତି ଧୀରେ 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 କରିକି ଯିବ।
କଇଁଛ କଇଁଛ ସେ।
ହଁ, ଟିକେ ଜଲ୍ଦି ବି ଚାଲିପାରୁନି, ତାର ପେସେନ୍ସ ନାହିଁ। କଥା ହଉନା। ତୁ ବସେଇବା ପାଇଁ ଡାକୁନି। ଚାଲ ଚାଲ ଚାଲ। ସେ ଭାବିଲା ଆମେ ତାକୁ ବସେଇବା ପାଇଁ ଡାକୁଛୁ, କିନ୍ତୁ ବସା ବସି ସମୟ ସେ ଟିକେ ଆଗକୁ ଯାଉ, ତାପରେ ଯିବୁ। ତା ଚକରେ ରହି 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 ଯିବାକୁ ପଡୁଛି। ଏମିତି କରି କରି ଘରେ କେତେବେଳେ ପହଞ୍ଚିବୁ ବୁଝିପାରୁନି। କେତେ ଟାଇମ୍ ହେଲା? ସେତେବେଳେ ଟାଇମ୍ ହେଇଥିଲା କେତେ ସେତେବେଳେ?
6:24 ହେଇଛି ଏବେ।
ସେତେବେଳେ କେତେ ହେଇଥିଲା? ହଁ, ଯେତେ ବି ହେଇଥିଲା ଗୋଟେ 50 ମିନିଟ୍ ଭିତରେ ସରିଗଲାଣି।
ଜାଣିନି।
ତାକୁ ଚାଲ ଫଲୋ କରିବା, ନହେଲେ ତାକୁ କିଏ ଟେକି ନବ, କୁଆଡେ ବୋହି ନବ, ଆମେ ଆଉ ପାଇବୁନି, ମୋ ବୋଉ ମତେ ହାଣିଦବ।
ଠୁବୁରି ଠୁବୁରି।
ଠୁକୁରି ହବ ତ ମାଉସୀ।
ମାଉସୀ ନାଇଁ, ତୁ ହବୁ, ତୁ ହବୁ ଠୁବୁରି।
କିଏ କଲ୍ କରୁଛନ୍ତି ତମ ଘରେ? ବାପା କଲ୍ କରିଛନ୍ତି। ହଁ, ଆମକୁ ନଉନାହାନ୍ତି।
ହଁ, ଚାଲ।
ନାଇଁ ନାଇଁ, ଆସ, ଆସ।
ହଉ ଚାଲ ଚାଲ, ନାଇଁ ବସେଇଦବା, ଚାଲ ବସ ଆ।
କେମିତି ଲାଗିଲା ଆଗ କୁହ। ଆଉ ଥରେ କେବେ ହାରିବେ ଚ୍ୟାଲେଞ୍ଜରେ?
ନାଇଁ। ତମେ ଭାଇ ଆଳୁ ବସେଇବ ନା ମାକୁ ବି କେବେ ଛାଡ଼ିବିନି ତମ ଦିଟା। କଣ ଚୁଆ ମାରିବ
ଦେଖିବନି ସେ। ଇଏ
ସେ ତ କଣ ଏବେ କଣ
ସେ ତାର କମ୍ପ୍ଲିଟ କରିନି, ମାନେ ତାର ଦିଦି ତାର ଟାସ୍କ କମ୍ପ୍ଲିଟ କରିନି, ମାନେ ଯୋଉ ତାର ପନିଶମେଣ୍ଟ ଦିଆଯାଇଥିଲା ତାକୁ, ସେ ସେଇଟା କମ୍ପ୍ଲିଟ କରିନି। ସେ କହିଲା
କରିବି ବା, ଆଉ କେତେ କରିବି?
ନା ନା, ତତେ କୁହାଯାଇଥିଲା ଘର ଯାଇ ଯିବା ପାଇଁ, ସେ କଲୋନୀ ଛକ ଯାକେ ଆସିକି।
ବାପା କଲ୍ କଲେ ପୁଣି ମୁଁ କଣ କରିବି?
ବାପା କଣ କଲେ କହିଥାନ୍ତୁ, ଆମେ ଯାଉ।
ଏ ଠୁବୁରିଟା, ସେ କେତେ ବାଟ ଚାଲିବ? ମାଉସୀ ଠୁବୁରି, ମୁଁ ଠୁବୁରି, ତୁ ଠୁବୁରି।
ଫ୍ରେଣ୍ଡସ୍, ଆମେ ଘରେ ପହଞ୍ଚି ଯାଇଛୁ। ଇଏ ହଉଛି ଆମର ହାରିଥିବା ଝିଅ ଏବଂ ସେ ନିଜ ଇଏରେ ବି ହାରି ଯାଇଛି।
ହାରିଥିବା ଝିଅ।
କୋଉଥିରେ? ପନିଶମେଣ୍ଟ, ମୋର ମନେ ହିଁ ପଡୁନି ସେଟା। ପନିଶମେଣ୍ଟରେ ବି ସେ ହାରି ଯାଇଛି।
ମୁଁ ଜିତିଛି, ଏମାନେ ମତେ କହୁଛନ୍ତି ମିଛଟାରେ।
ଏଟା ଚୋରଟା ଠୁବୁରି।
ଦେଖ, ମୁଁ ପୁରା ଗରମରେ କେମିତି ଝାଳ ନାଳ ଫିଟି ଗଲିନି, ଫିର ବି କହୁଛନ୍ତି।
ଗରମରେ ଝାଳ ନାଳ ତମେ ଫିଟି ସାରିଲଣି।
ଠୁବୁରିଟା ଠୁବୁରି।
ତ ଫ୍ରେଣ୍ଡସ୍, କେମିତି ଲାଗିଲା ଭିଡ଼ିଓଟା କମେଣ୍ଟ କରି ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ ମୋ ଚ୍ୟାନେଲକୁ। ଦେଖା ହବା ନେକ୍ସଟ ବ୍ଲଗରେ। ନେକ୍ସଟ ଯଦି କିଛି ଚ୍ୟାଲେଞ୍ଜ କରୁଛି ମୁଁ, ତାହେଲେ ନିହାତି ଭାବରେ ବ୍ଲଗ କରିବି, ଆପଣମାନଙ୍କୁ ଦେଖେଇବି। ଆଉ thank you so much ଏତେ ଲାଷ୍ଟ ଯାଏ ଦେଖିଥିବାରୁ। Love you all, tata.